ZEE5 app download करें और देखें पूरे एपिसोड बिल्कुल फ्री।
Inspector Durga Singh.
ତମକୁ ମୋ ପକ୍ଷରୁ ଆଉ ମୋ ଥାନା ପକ୍ଷରୁ ବହୁତ ବହୁତ ସ୍ୱାଗତ। ଯାଅ, ଥାନା ଭିତରକୁ ଯାଅ ଆଉ ତମେ ତମ କାମ ଆରମ୍ଭ କରିଦିଅ। All the best.
Thank you madam.
ମୁଁ ଏବେ ଆସୁଛି।
ନେ, ମଜା କର।
ମ୍ୟାଡ଼ାମ୍, ମୋ ଅଭିନୟଟା କେମିତି ଲାଗିଲା?
ସୁପର। ମୁଁ ଯେତିକି ଆଶା କରିଥିଲି ତାଠୁ ବହୁତ ଭଲ କଲୁ। ମ୍ୟାଡ଼ାମଙ୍କ ଆଗରେ ମୋର ଇମ୍ପ୍ରେସନଟା ବଢ଼ିଗଲା।
ତାହେଲେ ମୁଁ ଏବେ ଆସୁଛି।
ଯା। ମୋ ନାଁ ଇନ୍ସପେକ୍ଟର ଦୁର୍ଗା। ଅପରାଧୀ ତ ଅପରାଧୀ, ମୋ ଆଗରେ ସମସ୍ତେ ହେଇଯାଆନ୍ତି ମୁର୍ଗା।
ମ୍ୟାଡ଼ାମ, DIG ମ୍ୟାଡ଼ାମଙ୍କର ଫୋନ୍।
ହ୍ୟାଲୋ ମ୍ୟାଡ଼ାମ। ହଁ, 2 ମିନିଟ୍ରେ ଜାଗା ଉପରେ ପହଞ୍ଚୁଛି। Okay madam.
ଓହୋ ନୂଆ ମା, ତମକୁ କେତେଥର କହିଛି ମୁଁ ବାହାରେ କାମରେ ଥିଲାବେଳେ ମୋତେ ବାରମ୍ବାର ଫୋନ୍ କରିବନି ବୋଲି। ଓକେ ନୂଆ ମା, ଓକେ। ତମେ ଯାହା କହିଥିଲ ମୋର ସବୁ ମନେ ଅଛି। ମୁଁ ସେ ସେଓଟା ଖାଇନି, ହେଲା ତ? ଆଗେ ମୁଁ ଏ ଖବରକୁ କଭର କରିନିଏ। ରଖୁଛି। ହଁ, ମୁଁ ଏଠୁ ସିଧା ଘରକୁ ଚାଲିଯିବି। ଏବେ ମୁଁ ଫୋନ୍ ରଖୁଛି। ଦୀପକ, ତମେ ମର୍ଡ଼ରର ଫଟୋ ସବୁ ଠିକ୍ଠାକ୍ ନେଇଛ ତ?
ଆଜ୍ଞା ମ୍ୟାଡ଼ାମ୍।
ଆପଣ ଏ ବାର ମ୍ୟାନେଜର ନା?
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଏ ବାରରେ ଯେଉଁ ମର୍ଡ଼ର ହେଇଛି, ସେ ମର୍ଡ଼ର ବିଷୟରେ ମୋତେ କିଛି କୁହନ୍ତୁ। ଦେଖନ୍ତୁ, ଆପଣ ଏମିତି ଚୁପ୍ ହେଇକି ରହିଲେ କିଛି ବି ଲାଭ ହେବନି। ଏ କେସ୍ରେ ଆପଣଙ୍କ ବାର ବନ୍ଦ ବି ହେଇପାରେ। ସେଥିପାଇଁ କହୁଛି, ଘଟଣା କ'ଣ କହିଦେଲେ ଆମେ ଜଲ୍ଦି ଏ ଖବରକୁ ଛାପି ସତଟା କ'ଣ ଲୋକଙ୍କୁ ଜଣେଇଦେବୁ। ନହେଲେ ଲୋକମାନେ ଯେମିତି ତାତିକି ରହିଛନ୍ତି, ଆପଣଙ୍କ ଏ ବାରକୁ ଚୁନା କରିଦେବେ।
ସାର୍, ଇଏ ହେଉଛି ମୋର ଭିଜିଟିଂ କାର୍ଡ଼। ମୁଁ ବି ମିଡ଼ିଆରୁ ଆସିଛି, ନିଅନ୍ତୁ। ଆକ୍ଚୁଆଲି ଘଟଣା କ'ଣ ମ୍ୟାଡ଼ାମକୁ ନୁହଁ, ମୋତେ ବି କୁହନ୍ତୁ, କାହିଁକିନା ସତ ଘଟଣା କ'ଣ ସାରା ରାଜ୍ୟର ଲୋକମାନେ ଜାଣିବା ଦରକାର। ସେଥିପାଇଁ ମୋତେ କହିଲେ ଭଲ ହେବ ବୋଲି ଭାବୁଛି।
ଧେତ୍, ଭାବିଥିଲି ସବୁଠୁ ଆଗ ମୁଁ ଏ ଖବରକୁ ନେଇ ଲୋକମାନଙ୍କ ଆଗରେ ପହଞ୍ଚେଇବି ବୋଲି, କିନ୍ତୁ ଏଠି ଅଲଗା ମିଡ଼ିଆବାଲା ଆସି ପହଞ୍ଚିଗଲେଣି। ଗଲା, ମୋ ପ୍ଲାନ୍ଟା ପୁରା ବିଗିଡ଼ିଗଲା।
ସାର୍, ଆପଣ ଆଉ ଡେରି କରନ୍ତୁନି, ଜଲ୍ଦି ଘଟଣା କ'ଣ କୁହନ୍ତୁ।
କ୍ଷମା କରିବେ ସାର୍, ଏ ଘଟଣା ବିଷୟରେ ମୁଁ ମୋ ପୋଲିସ ବାବୁ ଓ ଓକିଲ ବାବୁ କହିବେ, ଆପଣମାନଙ୍କୁ କିଛି କହିପାରିବି ନାହିଁ।
ସାଇଡ୍, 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 ଏ ସାଇଡ୍, ମ୍ୟାଡ଼ାମ ଆସୁଛନ୍ତି, ସାଇଡ୍ ଦିଅ, ସାଇଡ୍ ଦିଅ, ଚାଲ ଚାଲ ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ।
ଏଇ ବାରର ମ୍ୟାନେଜରଙ୍କ ସହିତ କଥା ହେଇପାରେ କି? ମ୍ୟାନେଜର କିଏ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଏ ବାର୍ର ମ୍ୟାନେଜର।
ଚାଲ, ଘଟଣା କ'ଣ କୁହ।
ଆପଣ ଆସୁଛନ୍ତି ବୋଲି ନୀଳିମା ମ୍ୟାଡ଼ାମ୍ ମୋତେ ଆଗରୁ ଫୋନ୍ କରି କହିଥିଲେ। ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି।
ହରି, ଏ ଜାଗା ଜଲ୍ଦି ଖାଲି ହେବା ଦରକାର। 5 ମିନିଟ୍ ସମୟ ଦେଲି।
ଆଜ୍ଞା ମ୍ୟାଡ଼ାମ।
ଚାଲନ୍ତୁ।
ଆସନ୍ତୁ।
ଏଇ ଚାଲ ଚାଲ ଚାଲ, ମ୍ୟାଡାମ କଣ କଲେ ଶୁଭିଲାନି? ଚାଲ ଚାଲ ଚାଲ, ଜାଗା ଫାଙ୍କା କର, ଚାଲ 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 ଚାଲ।
ବଡ଼ ମା ଯାହାକୁ ବି ପଠାନ୍ତୁ, କିନ୍ତୁ ଏ ଘଟଣାର ସତ୍ୟତା ମୁଁ ଆଗ ଆଦାୟ କରିବି ଆଉ ମୁଁ ଆଗ ଲୋକଙ୍କ ସାମ୍ନାରେ ପହଞ୍ଚେଇବି। କ୍ଷମା କରିବେ ବଡ଼ ମା, ମୁଁ ଯେଉଁଟା ଚାହେଁ ସେଇଟା କରେ।
ଆସ ବରୁଣ।
ମୁଁ ସତ କହୁଛି ରୋହିତ ଅଙ୍କଲ, ସେ ଜିଦିଆ ଇନ୍ସପେକ୍ଟର ଆଉ ଥରେ ଖାଲି ମୋ ହାବୁଡ଼ରେ ପଡ଼ୁ, ତାର ଏମିତି ଅବସ୍ଥା ମୁଁ କରିବି। ଭଲ ହେଲା ଆପଣ ସେଠି ଆସି ପହଞ୍ଚିଗଲେ, ନହେଲେ ମୋର ସେଠି କ'ଣ ଯେ ଅବସ୍ଥା ହେଇଥାନ୍ତା।
ଆରେ କିଛି ଟେନସନ୍ ନେ ନା, ରୋହିତ ଅଙ୍କଲ ଅଛି ନା।
ବରୁଣ, ତମେ କୋଉ ଇନ୍ସପେକ୍ଟର କଥା କହୁଛ?
ଆରେ ନୀଲୁ ଆଣ୍ଟି।
ହଉ ହେଲା ବାବା ହେଲା।
କୁହନ୍ତୁନି କୁହନ୍ତୁନି ନୀଲୁ ଆଣ୍ଟି, ଏମିତି ଇନ୍ସପେକ୍ଟର ମୁଁ ମୋ ଲାଇଫରେ ଦେଖିନି। ବାପରେ ବାପ, ଏତେ ଜିଦି ସେ ଝିଅର, ଶେଷରେ ମୋ ଗାଡ଼ି ଟାୟାରରୁ ପବନ ବାହାର କରିଦେଲା। ଭଲ ହେଲା ରୋହିତ ଅଙ୍କଲ ସେଠି ଥିଲେ, ନହେଲେ ତ ମୁଁ ଆସିପାରିନଥାନ୍ତି।
ହେ ଭଗବାନ, ଆମେରିକାରୁ ଭାରତ ଆସୁ ଆସୁ ପ୍ରଥମ ଦିନରୁ ଏତେ ସବୁ ଅସୁବିଧା। ଆଚ୍ଛା ବାବା ବରୁଣ, ସେ ଇନ୍ସପେକ୍ଟର କିଏ କି?
ଆରେ ଇନ୍ଦୁ ଆଣ୍ଟି।
ଆରେ ହେଲା ହେଲା। ବରୁଣ, ତା ନାଁଟା ଆମ ନୀଲୁକୁ କହିଦିଅ। ସେ ନିଜକୁ କ'ଣ ଭାବୁଛି କି? ଇନ୍ସପେକ୍ଟର ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି?
କ'ଣ ତା ନାଁ ଥିଲା ତ?
ରୋହିତ, ସେ ଇନ୍ସପେକ୍ଟରଙ୍କ ନାଁ କ'ଣ ଥିଲା?
ନୀଲୋପା, ଦୁର୍ଗା।
ଦୁର୍ଗା?
ହଁ ନୀଲୋପା, ସେ ଇନ୍ସପେକ୍ଟର ନାଁ ହେଉଛି ଦୁର୍ଗା ସିଂ।
ହଁ ହଁ ନୀଲୁ ଆଣ୍ଟି, ସେ ଇନ୍ସପେକ୍ଟର ନାଁ ହେଉଛି ଦୁର୍ଗା ସିଂ।
ନାଲୁ କାଲୁ, ଆମ ବରୁଣ ବେଟା ପାଇଁ ପାଣି ନେଇକି ଆସିଲ।
ଟିଙ୍ଗ ଟଙ୍ଗ, ମୁଁ ଆସିଗଲି ଇନ୍ଦୁ ଭାଉଜ।
ହଁ ହଁ ବରୁଣ, ଟିକେ ପିଇ ଦିଅ। ନୀଲୁ, ତୁ ସେ ଦୁର୍ଗା ସିଂକୁ ନା ଛାଡ଼ିବୁନି। ଆରେ ଆସୁ ଆସୁ ସେ ଆମ ବରୁଣକୁ କେତେ ଅପମାନ ଦେଇଛି, ଏଟା ଠିକ କଥା ନୁହଁ, ତୁ ଛାଡ଼ିବୁନି।
କ'ଣ ହେଲା? ସେ ଇନ୍ସପେକ୍ଟର ଦୁର୍ଗା ଆମ ବରୁଣକୁ ଅପମାନ ଦେଇଛି? ନାଁଟା ପାଇଛି ଦୁର୍ଗା, ହେଲେ କାମଟା ପୁରା ଓଲଟା କରୁଛି। ନୀଲୋପା, ତମେ ଯେତେ ଯାହା ହେଲେ ତା କଥା ବୁଝିବ। ବରୁଣଙ୍କ ଅପମାନ ମାନେ ଆମ ଘର ପାଇଁ ନିନ୍ଦା।
ରୁହ ଶିବାନୀ, ପୁରା ଘଟଣାଟା ନ ଶୁଣିବା ପର୍ଯ୍ୟନ୍ତ ମୁଁ ଇନ୍ସପେକ୍ଟର ଦୁର୍ଗାଙ୍କୁ ଦୋଷ ଦେଇପାରିବିନି। ଆଚ୍ଛା ବରୁଣ, ମୋତେ କହିଲ ଘଟଣାଟା କ'ଣ ହେଇଛି? ମୋର ସନ୍ଦେହ ହେଉଛି ତମର ନିଶ୍ଚୟ କିଛି ଭୁଲ ହେଇଥିବ।
କଥା କ'ଣ କି ନୀଲୁ ଆଣ୍ଟି?
ରୁହ ବରୁଣ, ମୁଁ କହିଦେଉଛି। ଆକ୍ଚୁଆଲି ନୀଲୋପା, ଘଟଣା କ'ଣ କି ବରୁଣଙ୍କ ଗାଡ଼ି ଆଗକୁ ଗୋଟେ ବୁଢ଼ା ଲୋକ ଚାଲି ଆସିଥିଲେ।
ଗାଡ଼ି ଧକ୍କା ହେଇନି ତ?
ନାଇଁ ନୀଲୋପା, ମୁଁ ସେଠି ଦେଖିଲା ବେଳକୁ ସେ ବୁଢ଼ା ଲୋକଟି ସେ ଠିକ୍ଠାକ୍ ଠିଆ ହେଇଥିଲା, ତାର କିଛି ଅସୁବିଧା ହେଇନଥିଲା। ମୋ ହିସାବରେ ବରୁଣଙ୍କର କିଛି ବି ଭୁଲ ନଥିବ। ଆଉ ଯେତେ ମନା କଲା ପରେ ବି ସେ ଗାଡ଼ିରୁ ପବନ ବାହାର କରିଦେଲା।
ଏଠି ପୋଲିସ ଭାଉଜ, ମୁଁ ତ କହିବି ଆମ ବରୁଣ ବାବୁଙ୍କର କିଛି ବି ଭୁଲ ନାହିଁ। ରାସ୍ତାରେ ଗାଡ଼ି ଗଡ଼ିଲେ ଏମିତି ହେଇଯାଏ।
ମଲା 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 ମଲା। ତା ଛଡ଼ା ଆମ ବରୁଣ ବାବୁ ତ ଠିକ ସମୟରେ ଗାଡ଼ିର ବ୍ରେକ୍ ମାରି ଦେଇଛନ୍ତି, ବୁଢ଼ା ତ ମରିନି। ସେ ଇନ୍ସପେକ୍ଟର ଦୁର୍ଗା କାହିଁକି ଚକରୁ ପବନ ଖୋଲିଦେଲେ?
ଓହୋ ଲାଲୁ କାଲୁ, ତମେ ଦି ଜଣ ଇନ୍ସପେକ୍ଟର ଦୁର୍ଗାଙ୍କ ବିଷୟରେ କିଛି ବି ଜାଣିନ। ସେ ଜଣେ ସଚ୍ଚୋଟ ଆଉ ସାହସୀ ପୋଲିସ ଅଫିସର। ସେ ଆଜି ହିଁ ଆମ ଥାନାରେ ଜଏନ୍ କରିଛନ୍ତି। କାହିଁକିନା ସେ ଜଏନ୍ ନ କରିବା ପୂର୍ବରୁ ଜଣେ ମନ୍ତ୍ରୀଙ୍କ ଝିଅକୁ ଅପହରଣକାରୀଙ୍କ ଠାରୁ ଉଦ୍ଧାର କରିଛନ୍ତି ଆଉ ମୋତେ ବି ରକ୍ଷା କରିଛନ୍ତି।
ନୀଲୋପା, ତମ ଉପରୁ କିଏ ଆଟାକ୍ କରିଥିଲା?
ଥାନାରୁ ବାହାରିକି ଘରକୁ ଆସିଲା ବେଳେ ଦି ଜଣ ଗୁଣ୍ଡା ମୋ ଉପରକୁ ଗୁଳି ଚଳେଇଲେ ଆଉ ଠିକ୍ ଟାଇମ୍ରେ ଦୁର୍ଗା ଆସି ସେଠି ପହଞ୍ଚିଗଲେ। କିନ୍ତୁ ମୁଁ ଏବେ ତାଙ୍କୁ ଆଉ ଗୋଟେ କାମରେ ବାରକୁ ପଠେଇଛି।
ହେଲେ ନୀଲୁ ଆଣ୍ଟି, ଏଥିରେ ମୋର କ'ଣ ଭୁଲ?
ସରି ବରୁଣ, ଏଥିରେ ମୁଁ କିଛି ବି କରିପାରିବିନି, କାହିଁକିନା ଦୁର୍ଗାଙ୍କ ଜାଗାରେ ଯଦି ମୁଁ ଥାନ୍ତି ଠିକ୍ ସେଇଆ ହିଁ କରିଥାନ୍ତି ଯାହା ଦୁର୍ଗା କରିଛନ୍ତି।
ନୀଲୁ, ତୁ ଏ କ'ଣ କହୁଛୁ?
ଇନ୍ଦୋପା, ତମେ ସେ ବିଷୟରେ ଜାଣିନ। ଦୁର୍ଗା ହେଉଛନ୍ତି ଆମ ଡିପାର୍ଟମେଣ୍ଟ ପାଇଁ ହୀରା ସଦୃଶ।
ଠିକ୍ ଅଛି ନୀଲୁ ଆଣ୍ଟି, ତମେ ଯଦି କହୁଛ ଦୁର୍ଗା ଜଣେ ଭଲ ପୋଲିସ ଇନ୍ସପେକ୍ଟର ବୋଲି, ତାହେଲେ ମୁଁ ଏ କଥା ଭୁଲି ଯାଉଛି। ବାଇ ଦ we, ବଡ଼ ବଡ଼ ସହରରେ ଏମିତି ଛୋଟ ମୋଟ ଘଟଣା ତ ହୁଏ। କ'ଣ ନୀଲୁ ଆଣ୍ଟି, ଠିକ୍ କହିଛି ନା ମୁଁ?
ତମ କଥା ଶୁଣି ମୁଁ କ'ଣ କେହି ବି ବିଶ୍ୱାସ କରିବେନି। ତମ ବାର ଭିତରେ ଗୋଟେ ଝିଅର ହତ୍ୟା ହେଇଗଲା, ଅଥଚ ତମେ କିଛି ଜାଣିନ କହୁଛ? 15 ମିନିଟ୍ ସମୟ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।